ପୁଣି କଡ଼ ଲେଉଟି ହେଲା କର୍ଣ୍ଣାଟକ କ୍ଷମତା ରାଜନୀତି। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। 29ରେ ବିଧାନସଭାରେ ଦେବେ ଶକ୍ତି ପରୀକ୍ଷା। ଭିଡ଼ ହିଂସାକୁ ନେଇ ବିଭାଜିତ କଳାକାର ଜଗତ। ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପତ୍ର ଲେଖିଥିବା 49 କଳାକାରଙ୍କ ଦାବିକୁ ନେଇ ପ୍ରଶ୍ନ। ଜବାବରେ ପୁଣି ମୋଦିଙ୍କୁ ଚିଠି ଲେଖିଲେ ବି ଟାଉନର 61 ସେଲିବ୍ରିଟି। ସଂସଦରେ ବିବାଦୀୟ ମନ୍ତବ୍ୟ ପରେ ବଢୁଛି ଆଜମ ଖାନଙ୍କ ଅଡୁଆ। ଗୃହରେ ହୋ ହଲ୍ଲା, ତେଜିଲା ବହିଷ୍କାର ଦାବି। ରମାଦେବୀ କହିଲେ, କ୍ଷମା ମାଗନ୍ତୁ ସାଂସଦ। ସେପଟେ ସମର୍ଥନରେ ଅଖିଳେଶ। ଜେଏନ୍ୟୁ ପଢୁଆ ଝିଅର ଚେଷ୍ଟାରୁ ଖୋଲିଲା ମା ହତ୍ୟା ରହସ୍ୟ। ଖାମଖିଆଲି ତଦନ୍ତ ପାଇଁ 8 ବର୍ଷ ଧରି ପଡ଼ି ରହିଥିଲା ମାମଲା। ଅଭିଯୁକ୍ତକୁ ଧରି ମାଟି ତଳୁ ପ୍ରମାଣ ସାଉଁଟୁଛି ସମ୍ବଲପୁର ପୋଲିସ। ଆଠଗଡ଼ ଓ ସୁନ୍ଦରଗଡ଼ ପରେ ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଆଇଆଇସିଙ୍କୁ ଗୋଡ଼ାଇ ପିଟିଲେ ଲୋକେ। ଖାକି ଉପରେ ଆକ୍ରୋଶକୁ ନେଇ ଉଠିଲା ପ୍ରଶ୍ନ। ଏବଂ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ରାଷ୍ଟ୍ରପତି, ଦିଲ୍ଲୀରେ ରାଜନାଥ ଓ ଦ୍ରାସରେ ତିନି ସେନା ମୁଖ୍ୟଙ୍କ ସଲାମି। ଏଣେ ଶହୀଦଙ୍କ ଜନ୍ମମାଟିରେ ବିଶେଷ ଆୟୋଜନ।